ପାତାଳୀ ଶ୍ରୀକ୍ଷେତ୍ର ସୋନପୁର ଜିଲ୍ଲା ତଥା ଓଡ଼ିଶାର ଏକ ପ୍ରସିଦ୍ଧ ଐତିହାସିକ ମହତ୍ତ୍ୱପୂର୍ଣ୍ଣ ଧାର୍ମିକ ସ୍ଥଳ। ବିଶ୍ୱାସ କରାଯାଏ ଯେ ଏଠାରେ ଥିବା ଗୁମ୍ଫାରେ ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ର 144 ବର୍ଷ ପାତାଳୀ ହୋଇ ରହିଥିଲେ। ଏହା ସୋନପୁର ଜିଲ୍ଲାର ସଦର ମହକୁମା ଉତ୍ତର ପଶ୍ଚିମ ଦିଗ କୋଟସମଲାଇ ଗ୍ରାମ ନିକଟ ତ୍ରିକୁଟ ପାହାଡ଼ରେ ଅବସ୍ଥିତ। ଏହା ସୋନପୁର ଜିଲ୍ଲାର ବୀର ମହାରାଜପୁର ସବ୍ ଡିଭିଜନ ଅନ୍ତର୍ଗତ। ଚାରିଆଡ଼େ ପାହାଡ଼ ଘେରି ହୋଇ ରହିଥିବାରୁ ଏହା ଏକ ଉପତ୍ୟକା ଭଳି ମନେ ହୁଏ। ଶତ୍ରୁ ସେ ସ୍ଥାନକୁ ଯିବାକୁ ହେଲେ ଅତିକ୍ରମ କରିବାକୁ ପଡ଼େ ଅନେକ ପ୍ରାକୃତିକ ପ୍ରତିବନ୍ଧକ। ତତ୍କାଳୀନ ସୋନପୁର ରାଜାଙ୍କ ରାଣୀ ଏହି ସ୍ଥାନକୁ ଅତ୍ୟନ୍ତ ନିରାପଦ ମଣି ସେହି ପାହାଡ଼ ଦେହରେ ଗୁମ୍ଫାମାନ ନିର୍ମାଣ କରିଥିଲେ ଓ ଯବନ ଶତ୍ରୁମାନଙ୍କ ଭୟରୁ ରକ୍ଷା ପାଇବା ପାଇଁ ବିପଦ ସମୟରେ ପରିବାରର ଲୋକେ ଏଠାରେ ଆଶ୍ରୟ ନେଉଥିଲେ। ଅନେକ ବିଶ୍ୱାସ କରନ୍ତି ଏ ଗୁମ୍ଫାମାନଙ୍କରେ ଅନେକ ଧନରତ୍ନ ଲୁକ୍କାୟିତ ଅବସ୍ଥାରେ ଅଛି। ସେ ଗୁମ୍ଫାଗୁଡ଼ିକରେ ମୁନି ଋଷିମାନେ ରହି ପୂଜା କରି ଆସୁଛନ୍ତି। ସେହି ପାହାଡ଼କୁ ଲାଗି ରହିଛି ଧୋଇଆବନ୍ଧ ପାହାଡ଼। ସେହି ପାହାଡ଼ରେ ମଧ୍ୟ ଅନେକ ଗୁମ୍ଫା ଦେଖାଯାଏ। ତ୍ରିକୁଟ ପାହାଡ଼ର ଠିକ୍ ପଶ୍ଚିମ ଦିଗକୁ ଅଛି ଚନ୍ଦନ ଖୋଲ। ଏହି ଖୋଲ ନିକଟରେ ଥିବା ଗୋଟିଏ ବଡ଼ ଆମ୍ବ ଗଛ ମୂଳରୁ ଝରଣାଟିଏ ବାହାରିଛି। ଏ ସ୍ଥାନର ମାଟି ଚନ୍ଦନ ଭଳିଆ ବାସ୍ନା ହେଉଥିବାରୁ ଏହାକୁ ଚନ୍ଦନ ଖୋଲ ବୋଲି ଲୋକମାନେ କୁହନ୍ତି। ସେହି ଚନ୍ଦନ ଖୋଲ ନିକଟରେ ଅଛି ତାଳ ଖୋଲ। ଏଠାରେ ପଥରର ଏକ ବଡ଼ ମଣ୍ଡପ ରହିଛି। ଏହି ମଣ୍ଡପରେ ଏକ ସାଙ୍ଗେ 30ରୁ 40 ଜଣ ବସିପାରିବେ। କୁହାଯାଏ ଯେ ଏଠାରେ ପାତାଳୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନ କୀର୍ତ୍ତନ କରାଯାଇଥିଲା। ସେହି ପାହାଡ଼ରେ ଥିବା ଗୁମ୍ଫାଗୁଡ଼ିକୁ ସ୍ଥାନୀୟ ଲୋକମାନେ ବିଭିନ୍ନ ନାମରେ ନାମକରଣ କରିଛନ୍ତି, ଯଥା ମାଧବ ଗୁମ୍ଫା, ଧନା ଗୁମ୍ଫା, ରାଣୀଖୋଲ ଗୁମ୍ଫା, ଦାରୁକୋଣ ଗୁମ୍ଫା ଇତ୍ୟାଦି। ଦାରୁକୋଣ ଗୁମ୍ଫାରେ ହିଁ ବଳଭଦ୍ର, ଜଗନ୍ନାଥ ଓ ସୁଭଦ୍ରାଙ୍କୁ ପାତାଳୀ କରାଯାଇଥିଲା।
ହାଲଚାଲକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ଆଶିଷ। ଆଜି ଏକ ଦର୍ଶନୀୟ ସ୍ଥାନକୁ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏଭଳି ପରିସ୍ଥିତି ଏବଂ ଏଭଳି ଗ୍ରୀଷ୍ମ ଋତୁରେ ଏତିକି ମାତ୍ରାରେ ଦର୍ଶକ ଆସୁଛନ୍ତି। ଏହି ଦୃଶ୍ୟଟା ହେଉଛି ସୋନପୁର ଜିଲ୍ଲା ଅନ୍ତର୍ଗତ ପାତାଳୀ ଶ୍ରୀକ୍ଷେତ୍ର ନାମରେ ଏକ ନାମିତ, ଯାହାକି ସୋନପୁର ଠାରୁ 20 କିଲୋମିଟର ଦୂରରେ ଦେଖିବାକୁ ମିଳିଛି, ଯାହାକି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳେ ଆଉ କାହୁଁ କେତେ ଦୂରରୁ ଦର୍ଶକ ଦେଖିବାକୁ ଆସନ୍ତି, ଯାହାର ଯିବା ଆସିବା ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦର୍ଶକ। ଯାହା 200-500 ମିଟର ଖଣ୍ଡେ ରାସ୍ତା ହେଇଛି ଆଉ ଉପରକୁ ଯିବା ପାଇଁ ଭାରି କଷ୍ଟ ହେଉଛି ଏବଂ ଗ୍ରୀଷ୍ମ ଋତୁରେ ପାନୀୟ ଜଳର ଘୋର ଅଭାବ ହେଉଥିବା ଦେଖିବାକୁ ମିଳୁଛି। ଏ ଦିଗରେ ଜିଲ୍ଲା ପ୍ରଶାସନ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇଲେ ଅଞ୍ଚଳବାସୀ ଖୁସି ହେବା ସହିତ ଲୋକମାନେ ବି ଖୁସି ହୁଅନ୍ତେ। ଆସନ୍ତୁ ଆଜି କଥା ହେବା, ଆମ ସହିତ ଅଛନ୍ତି ପୂଜକ ମହୋଦୟ, ସେ କ'ଣ କହୁଛନ୍ତି ଏ ବିଷୟରେ।
আমি ନୟନ ପଥଗାମୀ ଭବ ତୁମେ। ଆଜିକେ ଷଷ୍ଠ ସପ୍ତମ ଖ୍ରୀଷ୍ଟାବ୍ଦର କଥା। ଯେତେବେଳେ ଶ୍ରୀମନ୍ଦିରକୁ ପୁରୀ ରକ୍ତବାହୁ ଆକ୍ରମଣ କରିଛି, ସେଇ ଟାଇମରେ ଜଗନ୍ନାଥ ମହାପ୍ରଭୁ ଆଣିକିରି ଏଠାରେ ପାତାଳି କରିଥିଲେ ଏବଂ ପ୍ରଥମରେ ଶ୍ରୀମନ୍ଦିରରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଶଗଡ଼ରେ ଆଣିଥିଲେ। ତାପରେ ମହାନଦୀରେ ଡଙ୍ଗା ସାହାଯ୍ୟରେ ଆଣିଥିଲେ। ସେ ଡଙ୍ଗା ହେଉଛି କୋଶଲି ଡଙ୍ଗା। ଡଙ୍ଗା ସାହାଯ୍ୟରେ ଆସି ଏଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପାତାଳି କରାହେଇଥିଲା। ଏଠାରେ 144 ବର୍ଷ ଠାକୁର ପାତାଳି ହେଲେ। ଯେତେବେଳେ ନବମ ଦଶମ ଖ୍ରୀଷ୍ଟାବ୍ଦରେ ଆଦ୍ୟ ଶଙ୍କରାଚାର୍ଯ୍ୟ ପୁରୀ ଧାମକୁ ଆସିଲେ, ଦେଖିଲେ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ନାହାନ୍ତି। ତ ପଣ୍ଡା ପଢ଼ିଆମାନଙ୍କୁ ସମସ୍ତଙ୍କୁ ପଚରାଇଲେ ଯେ ଜଗନ୍ନାଥ କୁଆଡ଼େ ଗଲେ ବୋଲି। ଅନେକ ପଣ୍ଡା କହିଲେ ସୋନପୁର ଯାଇଛନ୍ତି, ଅଧା ପଣ୍ଡା କହିଲେ ଆମେ ଜାଣିନୁ। ତାପରେ ଆଦ୍ୟ ଶଙ୍କରାଚାର୍ଯ୍ୟ ଧ୍ୟାନ କଲେ। ଧ୍ୟାନ କଲେ ଜାଣିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ପାତାଳି କରାହେଇଛି। ତାପରେ ପଣ୍ଡା ପରିହାରୀ ସେ ଟାଇମରେ ଗଜପତି ଆମର ଥିଲେ। ଗଜପତି ପଣ୍ଡା ପରିହାରୀ ସମସ୍ତଙ୍କୁ, ଯୟାତି କେଶରୀ ଗଜପତି ଥିଲେ, ତାଙ୍କୁ ଧରିକିରି ଆସିଲେ ପଣ୍ଡା ପରିହାରୀ ମାନଙ୍କୁ। ସେଇ ଜଗନ୍ନାଥ ଗୁମ୍ଫାରେ ଯୋଉ ବଟ ଗଛ ଲାଗିଥିଲା, ସେ ବଟ ଗଛକୁ ଅଲଗା ହେଲା, ତାପରେ ପଥର ଅଲଗା ହେଲା ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଯୋଉ ଶରୀର ସେଟା ତ ଉଇ ଖାଇଥିଲାନି, ବ୍ରହ୍ମ ବାହାର କରାହେଲା। ତାପରେ ନୂତନ ମୂର୍ତ୍ତି ବନା ହେଲା। ନୂତନ ମୂର୍ତ୍ତି ବନା ହେଇକିରି ବ୍ରହ୍ମ ପରିବର୍ତ୍ତନ କରାହେଲା, ଯାହାଫଳରେ ପୁରୀରେ ଡବଲ ଦୁଇଟା ଅଷାଢ଼ ହେଇଥିବ, ତାପରେ ଜଗନ୍ନାଥଙ୍କ ବ୍ରହ୍ମ ପରିବର୍ତ୍ତନ ହଉଛି। ସେଥିପାଇଁ ଇନ ଅନୁସାରେ ସେଟା ହଉଛି ବୋଲି ଆମେ ଅନୁମାନ କରୁଛୁ। ତାପରେ ଜଗନ୍ନାଥ ମହାପ୍ରଭୁ ପୁରୀ ନିଆଗଲା। ଏଠାରେ ଗୋପନୀୟ ଜାଗା, ଏଠାରେ ଅନେକ ଗୁମ୍ଫା ଅଛି। ପ୍ରଥମରେ ଆପଣ ଜଗନ୍ନାଥ ଗୁମ୍ଫା ଦେଖିବେ, ତା ଉପରକୁ ଯିବେ ମାଧବ ଋଷି ଗୁମ୍ଫା, ଜଗନ୍ନାଥଙ୍କୁ ତପସ୍ୟା କରୁଥିଲେ। ତା ଉପରେ ଅଛି ସମଲେଇ ପୀଠ, ଯାହାଫଳରେ ଗାଁ ନାଁ ହେଉଛି କୋଟ ସମଲାଇ। ଜଗନ୍ନାଥ ମହାପ୍ରଭୁ ତ୍ରିକୁଟ ପାହାଡ଼ ରହିଥିବାରୁ କୋଟ ହେଲା, ସମଲେଇ ପୀଠ ଉପରେ ଥିବାରୁ କୋର୍ଟ ସମଲେ ହେଲା। ତା ତଲେ ଅଛନ୍ତି ମାଧବ ଋଷି, ସେ ଜଗନ୍ନାଥଙ୍କୁ ତପସ୍ୟା କରିଥିଲେ। ତା ଉପରକୁ ଯିବେ, ଧନୀ ଗୁମ୍ଫା ଅଛି, ଗୋଟେ ଛୋଟ ଛୋଟ ଗୁମ୍ଫା, ଅନେକ ଗୁମ୍ଫା ଗୁଡାକ ଅଛି। ଏପଟେ ଲୋକନାଥ ବାବା ରହିଲେ, ସେଟା ବି କାମ ହେଇନି, ସେମିତି ପଡି ରହିଛି। ଆମର ରାଣୀ ବସା ଅଛି, ସୋନପୁର ରଜା ରାଣୀ ଆସିକିରି ଏଠାରେ ଥିଲେ, ସେଟା ବି ଅଛି। ଅନେକ ଜିନିଷ ଗୁଡାକ ଅଛି। ଅନେକ ଭକ୍ତ ଆଉଛନ୍ତି, ଦର୍ଶନ କରି ଯାଉଛନ୍ତି, କିନ୍ତୁ କାମ କାର୍ଯ୍ୟ କିଛି ହେଇନି, ସେମିତି ପଡିଛି। ସେଇ ଜଗନ୍ନାଥଙ୍କର ଇଚ୍ଛା, ଯଦି କେବେ ହବ କଣ ହବ। ଜୟ ଜଗନ୍ନାଥ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କର ଏଇନେ କାର୍ଯ୍ୟକ୍ରମ କାଣା?
ଜିଲ୍ଲା ପରିଷଦ କାମ ହଉଛି ବୋଲେ ଆମର ରାସ୍ତାଘାଟ କାମ ହଉଛି। ଜିଲ୍ଲା ପରିଷଦ ତରଫରୁ ଜଗନ୍ନାଥଙ୍କ ଚଳିବା ପାଇଁ କିଛି ଦଉନାହାନ୍ତି। ଜଗନ୍ନାଥ ମହାପ୍ରଭୁ ଇଆଡ଼େ ଭୋଗ ବିକ୍ରି, ଚାହା ବିକୁଛି, ସେଥିରେ ଜଗନ୍ନାଥ ଚଳୁଛନ୍ତି। ଏଇଟା ହଉଛି ଜଗନ୍ନାଥଙ୍କର ଇଚ୍ଛା। ଜୟ।
ଆସନ୍ତୁ କଥା ହେବା, ଆମ ପାଖରେ ଅଛନ୍ତି ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ, ସିଧାସଳଖ କଥା ହେବା।
ଗୋବର୍ଦ୍ଧନ ଗୁଦରିଆ, ମୁଇଁ ବେମାରପୁର ଆଇଛେ। ଆଉ ଏମିତି ପାତାଳୀ ଶ୍ରୀକ୍ଷେତ୍ର ଅଛନ୍ ବୋଲି ଏଇଟା ଦେଖି ଆଇଥିନୁ। ସେନେ ମନ୍ଦିରଟେ ଅଛନ୍, ମହାପ୍ରଭୁ ଅଛନ୍। ଯିବାର ଆସିବାର ଲାଗି ବି ବହୁତ ଲୋକ ଆସୁଛନ୍, ଦେଖିକିନା ଭଲ ଲାଗୁଛି। ଆରୁ ବେଶୀ ଖାସ୍ କରି ଉପରେ ଗୋଟେ ମନ୍ଦିର ଅଛନ୍, ସେନେ ମହାପ୍ରଭୁ ଅଛନ୍, କାଳା ସୁଧା ବଳଭଦ୍ର ତିନି ଠାକୁର। କିନ୍ତୁ ଉପରକେ ଗଲେ କିନ୍ତୁ ଦେଖିଲେ ବି ଭଲ ଲାଗ୍ବା। କିନ୍ତୁ ଆମେ ନାଇଁ ଯାଇ ଯେନୁ ଠିଆ ହେଇ ଦେଖୁଛୁ, ଇ ପହଲା ପାହାଚରେ ଯେନ୍ ମହାପ୍ରଭୁ ଅଛନ୍, ଭଲ ଲାଗୁଛି।
ଆପଣ ଏବେକା ଫାର୍ଷ୍ଟ ଟାଇମ୍ ଆସିଲେ, ଆଗରୁ କେତେ ଥର ଆସିଥିଲେ?
ନାଇଁ, ଆମେ ପ୍ରଥମ ଥର ଆଇଛେ, ପ୍ରଥମ ଥର ଆସିଛେ। ପ୍ରଥମ ଥର ଆସିକି ମହାପ୍ରଭୁ ଦର୍ଶନ କରିକି ଆସିଥିଲି।
ତ ଦୁଇ ତିନି ଥର ଆସିଲିନ। ଯେତେ ଥର ଆଇଲେ ବି ମତେ ନୂଆ ଲାଗୁଛେ। ଉପରକେ ବି ଯିବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଜଗନ୍ନାଥ ମହାପ୍ରଭୁ, କାଳିଆ, ସୁଭଦ୍ରା ସମସ୍ତେ ଅଛନ୍। ଆଉ ପାତାଳୀ ଶ୍ରୀକ୍ଷେତ୍ର ବୋଲେ ସବୁ ସମସ୍ତେ କେତେ ଲୋକ, ବହୁତ ଲୋକ ଆଉଛନ୍। ଆଉ ମୁଇଁ ବି ଦୁଇ ତିନି ଥର ଆସିଲିନ। ଆସିଲେ ବି ଭଲ୍ ଲାଗୁଛେ। କେତେ ଲୋକ ଯାଉଛନ୍ ଆଉଛନ୍ ଆରୁ ଭଲ୍ ଲାଗୁଛେ।
ତ ଏମିତି ଅଧା ଦୂର ରାସ୍ତା ହେଇଛି ଆଉ ଅଧା ଦୂର ବାକି ଅଛି, ଏ ବାବଦରେ କାଣା କହିବେ?
ଆଉ କାଣା, ଅଧା ଦୂର ରାସ୍ତା ହେଇଛି, ଉପରକେ ରାସ୍ତା ହେଲେ ସବେ ଯାଇପାରତେ, ସେଥିର୍ଲାଗି ଟିକେ ଅସୁବିଧା ହଉଛି।
ଆପଣଙ୍କ ନାଁଟା?
ମୋ ନାଁ ବବିତା ଗୁଦୁରା, ବୀରମହାରାଜପୁରରୁ ଆସିଛି।
ସୋନପୁରରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।